ମୁଁ ଶାନ୍ତିରେ କରୁଥିଲି ଆଉ ଯେ ଷ୍ଟାର୍ କିରଣ ଯେଉଁଟା, ଆଉ ଗୋଟେ ସୁନାଫୁରା କରୁଥିଲି ମଞ୍ଜରୀ ଚ୍ୟାନେଲରେ, ଆଉ ଗୋଟେ ମୁଭି ବି କରିଛି ଲଭ୍ ରିଆକ୍ସନ୍।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଡୁବୁରିଠାରେ, ଯେଉଁଠି କୋଣାର୍କ ଗଣନାଟ୍ୟ ଆଖଡ଼ା ଖେଳ ଚାଲିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେ ନବ କଳାକାର ଭାବେ ଏଥର ସୁଯୋଗ ପାଇଛନ୍ତି କୋଣାର୍କ ଗଣନାଟ୍ୟରେ, ତାଙ୍କୁ ଅନେକ ସିରିଏଲରେ ମଧ୍ୟ ଆପଣ ଦେଖିବା ପାଇଁ ପାଇଥିବେ। ଆମ ସହିତ ଅଛନ୍ତି ମୁନା ଭାଇ, ସେ ସହିତ ତାଙ୍କ ସହିତ କଥା ହେବା। ଭାଇ, ଜୟ ଜଗନ୍ନାଥ, ପ୍ରଣାମ, କେମିତି ଅଛନ୍ତି?
ଆଜ୍ଞା ନମସ୍କାର, ମୁଁ ପ୍ରଥମେ ଯାତ୍ରା ଅମ୍ବିକା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆପଣଙ୍କୁ ତ ରିଅଲ୍ ନା ଆମେ ମୁନା ଜାଣିଛୁ, ତ ଏଠି କ'ଣ ଚରିତ୍ର ମିଳିଛି, ଏ ବର୍ଷ ସୁଯୋଗ ମିଳିଛି କୋଣାର୍କ ଗଣନାଟ୍ୟ, ଏ ନେଇ କେତେ ଉତ୍ସାହିତ ଅଛନ୍ତି?
ମୋ ନାଁ ଆକ୍ଚୁଆଲି ମୁନା, ଆଉ ଏଠି ଯାତ୍ରା ଆସିଲା ପରେ ମୁନା ବି ଆମର ଗୋଟେ ହିରୋ ଅଛନ୍ତି ଜାଣିଛନ୍ତି, ଆଉ ବି ବହୁତ ବି ମୁନା ଅଛନ୍ତି। ସେଥିପାଇଁ ଆମର ନନା ଦୈତାନା ଆଉ କିଛି ଆର୍ଟିଷ୍ଟ ବି କହିଲେ ଆପଣ ନାଁଟା ବି ଚେଞ୍ଜ କରିଦିଅନ୍ତୁ, ଏଠି ମୋ ନାଁଟା ବି ଦେଇଛନ୍ତି ଆରିଆ।
ଏବଂ ଆପଣ ଯାଇକି ପୂର୍ବରୁ କେଉଁଠି କେଉଁଠି ଆପଣଙ୍କୁ ରୋଲ୍ କରୁଥିଲେ, ଆପଣ ଅଭିନୟ କରୁଥିଲେ ଏ ବର୍ଷ ନାଟକରେ?
ମୁଁ ଆଗରୁ ସିରିଏଲ୍ କରୁଥିଲି, ଏବେ ନୂଆ କରି ମାନେ ଯାତ୍ରା ଅନୁଷ୍ଠାନରେ ପାଦ ଦେଇଛି, ମାନେ ଏ କ୍ଲାସ୍ ପାର୍ଟିରେ।
ହଁ, କେଉଁ କେଉଁ ସିରିଏଲରେ ଆପଣ ଅଭିନୟ କରୁଛନ୍ତି ଦର୍ଶକଙ୍କୁ?
ମୁଁ ଶାନ୍ତିରେ କରୁଥିଲି ଆଉ ଯେ ଷ୍ଟାର୍ କିରଣ ଯେଉଁଟା, ଆଉ ଗୋଟେ ସୁନାଫୁରା କରୁଥିଲି ମଞ୍ଜରୀ ଚ୍ୟାନେଲରେ, ଆଉ ଗୋଟେ ମୁଭି ବି କରିଛି।
ମୁଭିର ନାଁ କହିବି ଦର୍ଶକ?
Love reaction.
ହଁ, ତ ପ୍ରଥମ ଥର ପାଇଁ ଯାତ୍ରାରେ ପାଦ ଦେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମାନେ ବହୁତ ବି ଉତ୍ସାହିତ ଅଛି ବି, ବହୁତ ବି ନର୍ଭସ୍ ଲାଗୁଛି। ଏତେ ଲୋକଙ୍କ ଆଗରେ ପୁରା ଲାଇଭ୍ ଟେଲିକାଷ୍ଟ ଚାଲିଛି। ସିରିଏଲ୍ରେ କ'ଣ ଆଉ କିଛି ଭୁଲିଗଲେ ବି ସେଠି କଟ୍ ହେଇଯାଏ, ଆଉ ଏତେ ଲୋକଙ୍କ ଆଗରେ, ହଜାର ହଜାର ଲୋକଙ୍କ ଆଗରେ ହେଉଛି ମାନେ ଲାଇଭ୍ ଚାଲିଛି, ସେଇଟା ବି ଟିକେ ନର୍ଭସ୍ ଲାଗୁଛି, ବହୁତ ବି ଖୁସି ବି ଲାଗୁଛି, ଏତେ ବଡ଼ ଅନୁଷ୍ଠାନରେ ବି ପାଦ ଦେଇଛି।
ଏବଂ କେମିତି ଚିନ୍ତା କଲେ ଯେ ମୁଁ ଯାତ୍ରାରେ ଯାଇକି ଅଭିନୟ କରିବି?
ଯାତ୍ରା ମୋ ପିଲାବେଳୁ ଇଚ୍ଛା ଥିଲା ମୁଁ ଗୋଟେ ଯାତ୍ରାରେ ଭଲ ଆର୍ଟିଷ୍ଟ ହେବି ବୋଲି ଗୋଟେ।
ଏବଂ ଆପଣଙ୍କୁ ସୁଯୋଗ ପ୍ରଥମେ କିଏ ଦେଇଥିଲେ କୋଣାର୍କ ନାଟ୍ୟରେ?
କୋଣାର୍କ ନାଟ ହେଉଛି ମୋ ବାପା ଅଛନ୍ତି ଦିଲୀପ ସାହୁ ବୋଲି ଆମର ଯାଜପୁର ହରିପୁରରେ, ସେ ପାକୁ ବାବୁଙ୍କ ସହିତ କଥା ହେଲେ, ପାକୁ ବାବୁ ମୋତେ ଦେଖିକି ତାପରେ ରଖିଲେ।
ଏବଂ ଏ ବର୍ଷ କେଉଁ କେଉଁ ନାଟକରେ ଆପଣଙ୍କୁ କ'ଣ କ'ଣ ଚରିତ୍ର ମିଳିଛି?
ମାନେ ନୂଆ କରି ଏଇଟା ଦେଇଛୁ, ଗୋଟେ ହେଉଛି ଏଇ ନୂଆ ନାଟକ ଯେଉଁ ଜଗା ଧରିଛି ଜୀବନ ପକା, ସେଇଟା ଗୋଟେ ପୋଲିସ କ୍ୟାରେକ୍ଟର ପାଇଛି। ଏଇ ଦୈତାନାଙ୍କ ସହିତ ଟିକେ ଯୁକ୍ତିତର୍କ ଅଛି।
ଆପଣଙ୍କୁ ଆମେ ମୁନା ବୋଲି ଜାଣିଛୁ, ତ ଆପଣଙ୍କ ପୁରା ନାଁଟା କେଉଁଠି?
ମୋ ନାଁ ଭଲ ନାଁଟା ହେଲା ବୈକୁଣ୍ଠ ପାଣିଗ୍ରାହୀ, ଆମ ଘର ଭଦ୍ରକ ବାସୁଦେବପୁର ବେତଡ଼ା।
ଏବଂ ଏ ବର୍ଷ ଯେଉଁ ନାଟକ ରହିଛି, ଯେଉଁ ପ୍ରଥମ ନାଟକ ଯେଉଁ ରହିଛି, ନାଟକ କେତେ ଦର୍ଶକମାନଙ୍କୁ ମନ ଛୁଇଁବ ବୋଲି ଆଶା କରୁଛନ୍ତି?
ମନ ଛୁଇଁବ, ବହୁତ ମନ ଛୁଇଁବ। ଏବେ ମୋତେ ଲାଗୁଛି ବି ଏଟା ବି ଓଡ଼ିଶାରେ ବି ନାଁ କରିବ।
ଏ ବର୍ଷ ବର୍ତ୍ତମାନ ଯେଉଁ ଆପଣଙ୍କ ଚରିତ୍ର ମିଳିଛି ପୁଲିସ ଚରିତ୍ର, ଆପଣଙ୍କ ମନପସନ୍ଦର କ୍ୟାରେକ୍ଟର ମିଳିଛି?
ଯେହେତୁ ଆମେ ତ ଯାତ୍ରା ଅନୁଷ୍ଠାନ ନୂଆ, ଆମକୁ ବି ସେତିକି ବି ଦେଖାଇବାକୁ ପଡ଼ିବ କାମକୁ, ଯାହା ବି ମିଳିଛି ଭଲ ବି ମିଳିଛି, ଆଗକୁ ବି ଚେଷ୍ଟା କରିବି ଆହୁରି ଭଲ କରିବା ପାଇଁ।
ଏବଂ ଅନେକ ଯେଉଁମାନେ କଳାକାର, ନବଗତା କଳାକାର ମାନେ ଅଛନ୍ତି, ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, ଯଦି ଆମେ ଯାତ୍ରାକୁ କ୍ୟାରିୟର ରୂପେ ବାଛିବୁ, ତାହେଲେ ଯଦି ପ୍ରଥମେ ଯେଉଁ ସୋପାନ ଚଢ଼ିବୁ, ଯେତେବେଳେ ଯାତ୍ରାର ପ୍ରଥମ ଅଭିନୟର ସୁଯୋଗ ମିଳିବ, ସେତେବେଳେ କେତେ କଷ୍ଟଦାୟକ ହେବ ଏବଂ ସିନିୟରମାନଙ୍କୁ କେମିତି ରେସ୍ପନ୍ସ ମିଳୁଛି କୋଣାର୍କ ନାଟ୍ୟରେ ସ୍ପେଶାଲି?
ମାନେ ଏଠି ଆର୍ଟିଷ୍ଟଙ୍କୁ ମାନେ ବହୁତ କୋଅପରେଟ୍ କରୁଛନ୍ତି, ମାନେ ନ କହିଲେ ସରେ ଯେ କି ମୋତେ ଗୋଟେ ସାନ ଭାଇ ହିସାବରେ ମୋତେ ସବୁ ଆର୍ଟିଷ୍ଟ ବି କୋଅପରେଟ୍ କରୁଛନ୍ତି, କହୁଛନ୍ତି ବି ଆରାମସେ କର, ବୁଝାଉଛନ୍ତି ସବୁ ବି ଭଲ ଆର୍ଟିଷ୍ଟ ଏଠି ବି।
ଏବଂ କ'ଣ ଲାଗୁଛି ଆପଣଙ୍କୁ ଯାତ୍ରାକୁ ନେଇ କ୍ୟାରିୟର ହେଇପାରିବ?
ହଁ, ନିଶ୍ଚିତ ହେବ, ଆଜି ପାଦ ଦେଇଛି ମାନେ ନିଶ୍ଚୟ ବି ସଫଳ ହେବି। ତାପରେ ଭଗବାନ ଉପରେ ଭରସା।
ଏବଂ ଆଗାମୀ ଦିନ ପାଇଁ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ଆଗାମୀ ଦିନରେ ତ ମୁଁ ଯାତ୍ରାରେ କ୍ୟାରିୟର କରିବା ବସିଛି, ଗୋଟେ ଆସି ଗୋଟେ ଭଲ ହିରୋ ହେବା ପାଇଁ ଆଉ।
ଏବଂ ଆପଣ ଯାତ୍ରା ଜଗତରେ କାହାକୁ ଆଇଡ଼ଲ ମାନନ୍ତି?
ମାନେ ମୁଁ ତ ସେମିତି କହିପାରିବିନି, କାହିଁକିନା ମୁଁ ଯେଉଁ ପାର୍ଟିରେ ଅଛି, କାଲି ବି ଏନେ ଦେଖିଲା ପରେ ସେ ଆମକୁ କିଛି ପାଇଲାନି, ମୁଁ ସେମିତି କହିପାରିବିନି। ମୁଁ ଯାତ୍ରାରେ ସମସ୍ତଙ୍କୁ ଭଲ ପାଏ, ଆଉ ବିଶେଷ କରି ବି ମୋର ଦୈତାନା, ଆଉ ବି ମୁଁ ଗୋଟେ ବଡ଼ ଫ୍ୟାନ୍ ବି ପୀୟୁଷ ଭାଇଙ୍କର, ଆଉ ଏଠି ବି ଆମର ଅଛନ୍ତି ରତିନା, ଆଉ ଆମର ହେଉଛି ଜିତୁ ଭାଇ। ଜିତୁ ଭାଇ ବି ମୋତେ ଗୋଟେ ସାନ ଭାଇ ଭଳିଆ ଦେଖନ୍ତି। ଆମ ଯେଉଁ ହିରୋ କରୁଛନ୍ତି ଜିତୁ ଭାଇ, ସେ ବି ମୋତେ ବହୁତ କ୍ଷେତ୍ରରେ ସବୁ ଶିଖାଉଛନ୍ତି, ଏମିତି କର, ଏମିତି ଷ୍ଟେଜ୍ ଚାଲ।
ଯାତ୍ରା ଜଗତରେ ଆପଣ ଏବେ ନୂଆ ପାଦ ଦେଇଛନ୍ତି, ଘରେ କେତେ ସପୋର୍ଟ କରୁଛନ୍ତି?
ଘରେ ମୋତେ ସପୋର୍ଟ କରୁଛନ୍ତି, ଘରେ ବି କହିଛନ୍ତି ନିଜ ଇଚ୍ଛାରେ ବି ସବୁ କର, ମାନେ ଘର ବି ମୋତେ ବହୁତ ସପୋର୍ଟ କରୁଛନ୍ତି।
ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ବାପା, ମା ଆଉ ବଡ଼ ଭାଇ ବି ଅଛି, ବୁଢ଼ୀ ମା ବି ଅଛନ୍ତି। ଆଉ
ବର୍ତ୍ତମାନ ଯାତ୍ରା ଜଗତରେ ପ୍ରାୟତଃ ସମସ୍ତେ ହାଇଲି ଏଜୁକେଟେଡ଼ ପିଲା ଅଛନ୍ତି। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦର୍ଶକଙ୍କୁ?
ମୁଁ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ୟା ପରେ କିଛି ମାନେ ଅଭିନୟ ସହିତ ପାଠ ପଢ଼ିବେ ନା କ'ଣ ଭାବିଛନ୍ତି?
ନାଇଁ ଆଜ୍ଞା, ହଁ, ମୁଁ ଆକ୍ଟିଂଟାକୁ କ୍ୟାରିୟର କରିବା ପାଇଁ ଚାହୁଁଛି।
ଏବଂ ଯେଉଁ ନାଟକ ମିଳିଛି, ଆଜି ଯେଉଁ ନାଟକ ଚାଲିଛି, ନାଟକର ଗୋଟେ ଦମଦାର ସଂଳାପ ଦର୍ଶକମାନଙ୍କ ପାଇଁ।
ଆଉ ପ୍ରଥମେ ଦୈତାନା ପଚାରୁଛନ୍ତି, ଆସି ତ ତାଙ୍କ ପୁଅକୁ ଯେତେବେଳେ ମାଡ଼ ବସୁଛି, ସେ ମୋତେ ଆସି ପଚାରନ୍ତି, ଆବେ ମୋ ପୁଅକୁ ଡାକ। ମୁଁ ସେଠି ମୋ ଡାଇଲଗ୍ଟା ଅଛି, ମୁଁ କିଛି କହିପାରିବିନି। ତାପରେ ଦୈତାନା ବି କହୁଛନ୍ତି, ଆମ ପୁଅକୁ ଡାକ, ସେ କେସ୍ ଅଫିସର ସେ କହିଲା ପରେ ମୋ ଡାଇଲଗ୍ ଅଛି, ଉପରୁ ଅର୍ଡ଼ର ଅଛି କି ଭିତରୁ ଯାଇପାରିବେନି, ଆପଣ ଯାଆନ୍ତୁ କୋର୍ଟରୁ ବେଲ୍ ଅର୍ଡ଼ର ନେଇକି ଆସିବେ।
ଏମିତି ଡାଇଲଗ୍ ଅଛି ବହୁତ ଗୁଡ଼ିଏ, ସବୁ ତ କହିହେବନି, କାହିଁକିନା କେଉଁ ଆର୍ଟିଷ୍ଟ ବି ଦରକାର ଆଉ।
ଯେଉଁ ଦର୍ଶକମାନେ କୋଣାର୍କ ଗଣନାଟ୍ୟ ଦେଖିବା ପାଇଁ ମାନେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ 2024-25 ପାଇଁ?
2024 ବର୍ଷ 25 ପାଇଁ ବାର୍ତ୍ତା ରହିବ ଯେ କି ମାନେ କୋଣାର୍କ ଗଣନାଟ୍ୟ ଆଗରୁ ବି ବହୁତ ଓଡ଼ିଶାରେ ବି ନାଁ ଅଛି, ଘରେ ଘରେ କୋଣାର୍କର ବି ନାଁ ଅଛି। ଏଥର ବି ନାଟକଟି ବହୁତ ଭଲ ବି ହେଇଛି। ଆଉ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆସି ନାଟକ ଦେଖନ୍ତୁ। ବହୁତ ସାରା ଦୁଃଖ ଭରା ଆଉ କମେଡ଼ି ବହୁତ କିଛି ଅଛି, ଆଉ ଏଟା କିଛି ଶିଖିବାକୁ ପାଇବେ, କେମିତି ଗୋଟେ ଭଉଣୀ ତା ଭାଇମାନଙ୍କ ପାଇଁ କ'ଣ କରୁଛି, କେମିତି ନିଜକୁ ବଳିଦାନ ଦେଉଛି, ଏ ନାଟକରେ ଦେଖିବାକୁ ପାଇବେ।
କି ମୁନା ଭାଇ, ଆପଣ କହିଲେ ଯେ ପୀୟୁଷ ଭାଇଙ୍କୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କର ଅଭିନୟ ଆପଣଙ୍କୁ ମନକୁ ଛୁଏଁ। ତ ଆପଣ କ'ଣ ଚାହାନ୍ତି, ଭବିଷ୍ୟତରେ ଆପଣ ହିରୋ ଭୂମିକାରେ ଅଭିନୟ କରିବେ ନା ଖଳନାୟକ ଭୂମିକାରେ?
ମୁଁ ତ ଅବଭିୟସଲି ଟ୍ରାଜେଡ଼ି ହିରୋ ହେବା ପାଇଁ ଟ୍ରାଏ କରିବି।
ଯଦି ସୁଯୋଗ ମିଳେ ବି ଖଳନାୟକ ହେବା ପାଇଁ?
ନା, ଖଳନାୟକ ହେବାକୁ ତ ମୋର ଇଚ୍ଛା ନାହିଁ, ତଥାପି ଟ୍ରାଏ କରିବି ଆଉ।
ଆଉ ପୂର୍ବରୁ କେଉଁଠି ଯେଉଁ ଡ୍ରାମା ହୁଏ, ଡ୍ରାମାରେ କେବେ ଅଭିନୟ କରିଛନ୍ତି?
ହଁ, ମୁଁ କରୁଥିଲି ଯେଉଁ ଭୁବନେଶ୍ୱରରେ ଯେଉଁ ସିଆର୍ପିରେ ଯେଉଁ ଭିଆଇପି କଲୋନୀ ଅଛି, ଶତାବ୍ଦୀର କଳାକାର, ମୁଁ ସେଇଠି ଆକ୍ଟିଂ ଶିଖୁଥିଲି। ରବୀନ୍ଦ୍ର ମଣ୍ଡପ ବି ପ୍ରୋଗ୍ରାମ୍ କରିଛି, ବହୁତ ବି ଥିଏଟର୍ କରିଛି।
ଆପଣ ଅନେକ ସିରିଏଲରେ ଅଭିନୟ କରିଛନ୍ତି, ସିରିଏଲର ଗୋଟିଏ ଡାଇଲଗ୍।
ଆଜ୍ଞା। ଦିଦି, ତୁ ମୋ ପାଇଁ ଏ ଦାମୀ ଡ୍ରେସ୍ଟା ତୁ ଆଣିଛୁ? ଆରେ ବାବା, କ'ଣ ଦରକାର ଥିଲା ଯେ? ମୁଁ ଦୋକାନ ଭିତରେ ଡ୍ରେସ୍ ନୁହଁ, ଯେଉଁ ପରିବାରଟା ଥିଲା, କେତେ ସୁନ୍ଦର ପରିବାର ଥିଲା ନା, ବାପା, ମା, ଦାଦା, ଖୁଡ଼ି, ସେମାନେ ଦେଖି ମୁଁ ପୁରା ହଜି ଯାଇଥିଲି। ଆଉ ତୋତେ ଲାଗିଲା ମୁଁ ଏ ଡ୍ରେସ୍କୁ ଦେଖୁଥିଲି, ସେଥିପାଇଁ ଧରିକି ଚାଲି ଆସିଲୁ। କ'ଣ ଯେ ତୋତେ କହିବି, ହେଲେ ଏତେ ପଇସା ତୁ କେଉଁଠୁ ଆଣିଲୁ? ଆରେ ମୁଁ ପଚାରୁଛି, ଏତେ ପଇସା ତୁ କେଉଁଠୁ ଆଣିଲୁ? ଚୁପ୍ ରହିଲୁ କ'ଣ ପାଇଁ? ମୋ କ୍ୱେଶ୍ଚନ୍ ଆନ୍ସର୍ ଦେ। ଓହୋ, ବୁଝିଗଲି, ଆଜି ତ ପୁଣି କାହାକୁ ଠକେଇ ଦେଇକି ଆସିଛୁ ନା? ଆରେ ଦିନ ତୋତେ ହଜାରେ ଥର ମନା କରିଛି, ଏମିତି ଭୁଲଭାଲ କାମ କରି ପଇସା ଇନକମ୍ ଠିକ୍ ନୁହଁ। ଆମେ ଯେତିକି ପରିଶ୍ରମ କରି ଇନକମ୍ କରୁଛନ୍ତି ନା, ସେତିକି ଆମେ ଖୁସିରେ ରହିପାରିବା। ଏମିତି ବି ଖୁସିକୁ ପଇସାରେ କିଣି ହୁଏନି। ଦିଦି, ଏ ଯାଇଥିଲ ତ ଧରା ପଡ଼ିନୁ, ଆଉ ଯେଉଁଦିନ ଧରା ପଡ଼ିବୁ, ଜେଲ୍ ଯିବୁ, ତାପରେ ମୋର କ'ଣ ହେବ ବୁଝିଛୁ? ତୁମ ଗାଁ, ତୁମ ପରିବାର, ତୁମ ମା, ତୋତେ କିଛି ହେଇଯାଏ ନା, ମୁଁ କେବେ ବି ବରଦାସ୍ତ କରିପାରିବିନି। ପ୍ଲିଜ୍ ଦିଦି, ମୁଁ ତୋତେ ହାତ ଯୋଡ଼ୁଛି, ଏମିତି ଭୁଲଭାଲ କାମ କରିବା ଛାଡ଼ିଦେ ପ୍ଲିଜ୍। ଏ ସାନ ଭାଇଟାର କଥାଟା ରଖ ପ୍ଲିଜ୍ ଦିଦି।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ମୁନା ଭାଇ, ଯିଏକି ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଯେଉଁ କ୍ୟାମ୍ପ ଚାଲିଛି, ବର୍ତ୍ତମାନ ନୂଆ ଏ ବର୍ଷ କୋଣାର୍କ ଗଣନାଟ୍ୟର ମଇଦାନରେ ଓହ୍ଲାଇଛନ୍ତି। ନିଶ୍ଚିତ ଭାବେ ଆମେ ଚାହିଁବୁ ତାଙ୍କ ଆଶା ସ୍ୱପ୍ନ ହେବ, ଯେଉଁ ସ୍ୱପ୍ନ ନେଇ ସେ ମଇଦାନକୁ ଓହ୍ଲାଇଛନ୍ତି, ନିଶ୍ଚିତ ଭାବେ ତାଙ୍କ ଆଶା ସ୍ୱପ୍ନ ପୂରଣ ହେଉ ଭବିଷ୍ୟତରେ, ଆମେ ସେତିକି କାମନା କରିବୁ।
ଶୁଣନ୍ତୁ ଦର୍ଶକ ବନ୍ଧୁ, ଆମର ଯାତ୍ରା ଅମ୍ବିକା ଚ୍ୟାନେଲ୍ ଆପଣ ବହୁତ ସାରା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ମୁନା ଭାଇ ଯୋଡ଼ି ହେଇଥିଲେ, ଯିଏକି ତାଙ୍କର ବହୁ ମତାମତ ଦେଉଥିଲେ, ଯେ ବର୍ତ୍ତମାନ ପ୍ରଥମ ଧରି ମଇଦାନରେ ଓହ୍ଲାଇଛନ୍ତି ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ। ନିଶ୍ଚିତ ଭାବେ ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।
କାହାର ଏତେ ହିମ୍ମତ ହୁଏ?
କିଏ
ମୋ ପୁଅକୁ ଥାନା ଭିତରେ ରଖିବ?
କିଛି ଶୁଣିପାରୁନୁ ନା ଖୁଣ୍ଟ ସାଙ୍ଗରେ କୁଟ ହେଇଗଲୁ?
ମୁଁ କିଛି କହିପାରିବିନି। ଠିକ ଅଛି, ମୁଁ ନିଜେ ଯାଉଛି, ମୋ ପୁଅକୁ ନେଇ ଆସିବି।
ନା, ଉପରୁ ଅର୍ଡର ଆସିଛି, ଭିତରକୁ ଯାଇପାରିବେନି।
ସବୁ ଉପରେ ମୁଁ, ସମସ୍ତ ଉପରେ ମୁଁ ଏମଏଲଏ ରାଘବେନ୍ଦ୍ର ରାୟ।
ସରି ସାର୍, ଆପଣ ଯାଇପାରିବେନି। ଆପଣ ଯାଆନ୍ତୁ, କୋର୍ଟରୁ ବେଲଟ ନେଇକି ଆସିବେ।
ଏଇନେ ଫୋନ କରିବି, ସାରା ପୋଲିସ ଡିପାର୍ଟମେଣ୍ଟ ମୋ ପାଦ ତଳକୁ ଆସିବେ। କିଏ ସେ ଅଫିସର? ଡାକ ତାକୁ। କାହାର ଏତେ ସାହସ ହୁଏ ମୋ ପୁଅକୁ ଥାନା ହାଜତ ଭିତରେ ରଖିଛି? ବେ, ଡାକ ତାକୁ, ଆଣ ମୋ ସାମ୍ନାକୁ। ମୁଁ ଯେତେବେଳେ ବର୍ଦ୍ଦି ଓହ୍ଲେଇ ନ ଦେଇଛି, ମୁଁ ଶଳା ଗୋଟେ ବାପର ପୁଅ ନୁହେଁ। ମୋ ପୁଅକୁ ମାରିବି। କିଏ ବେ ଶଳା ମୋ ପୁଅକୁ ମାରୁଛି? ଏ ମୋ ପୁଅ ଦେହରେ ହାତ ଦେଇ କହୁଛି, ତା ଦେହରେ ହାତ ଦେଲେ ଥାନାଟାକୁ ପୁରା ଭସାଣି କରିଦେବି। ଏ ତ କିଏ ବେ ସେ ଅଫିସର? ଡାକ ତାକୁ।
ସେ ଭିତରେ ଅଛନ୍ତି, ଏବେ ଆସିବେ। ଆପଣ ଯାଆନ୍ତୁ, ବାହାର ଅପେକ୍ଷା କରିବେ।
ଏମଏଲଏ
ସାର୍ ଯାଇକି ବାହାରେ ଅପେକ୍ଷା କରିବେ।
ଉପରୁ ଯାହା ଅର୍ଡର ଅଛି, ମୋ ଡ୍ୟୁଟି ମୁଁ କରୁଛି।
ଏଇ, ମୋ ପୁଅ ଖାଲି ବାହାରୁ ତ ବର୍ଦ୍ଦି ଓହ୍ଲେଇ ତୁ ଶଳା ମ୍ୟୁନିସିପାଲିଟି ଗାଡ଼ିରେ ମଇଳା ବୋହୁତୁ ଶଳା।